ଦେବଗଡ଼ ଷ୍ଟେଟ ବ୍ୟାଙ୍କ ଛକରୁ ୬ ବର୍ଷର ଶିଶୁ କନ୍ୟାକୁ ଅପହରଣ। କଳା ରଙ୍ଗର ଏକ ପଲସରରେ ଆସି ଅପହରଣ କରିନେଲେ ଦୁଇ ଦୁର୍ବୃତ୍ତ। ଦେବଗଡ଼ର ବ୍ୟବସାୟୀ ଆଲୋକ ଅଗ୍ରୱାଲଙ୍କର ୬ ବର୍ଷର ଝିଅକୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଟ୍ୟୁସନ ସାରି ଆଈ ସାଙ୍ଗରେ କୁନି ଝିଅ ଆସୁଥିଲା। ଏହି ସମୟରେ ଆଈଙ୍କୁ ଧକ୍କା ମାରି କୁନି ଝିଅକୁ ଦୁର୍ବୃତ୍ତ ଅପହରଣ କରିଥିବା ଅଭିଯୋଗ ହୋଇଛି। କେଉଁ କାରଣକୁ ନେଇ ଅପହରଣ ହୋଇଛି, କାରଣ ସ୍ପଷ୍ଟ ହୋଇନି। ପରିବାର ଲୋକ ଥାନାର ଦ୍ୱାରସ୍ଥ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଦେବଗଡ଼ ଏସ୍ପି ପହଞ୍ଚି ତଦନ୍ତକୁ ଜୋରଦାର କରିଛନ୍ତି।
ଆଜ୍ଞା, ମୋ ଝିଅକୁ ନେଇକିରି ଆସୁଥିଲେ, ତାଙ୍କ କାକି ନେଇକିରି ଆସୁଥିଲେ। ପାଖରେ ତାକୁ ଧକ୍କା ମାରିଲା। ଆଉ ଗୋଟେ ପଲସର ବାଇକ୍ରେ ଥିଲା, ପୁରା ମାସ୍କ ଫାସ୍କ ସବୁ ପିନ୍ଧିକିରି ଥିଲା। ଧକ୍କା ମାରିଲା, ପଡ଼ିଗଲା, ସେ ତାକୁ ନେଇକିରି ପଳେଇଲା। ଦୁଇ ଜଣ ଥିଲେ ଆଜ୍ଞା, ଦୁଇ ଜଣ ଥିଲେ। ଷ୍ଟେଟ୍ ବ୍ୟାଙ୍କ ଆଡ଼ୁ ଆସିଲେ, ହସ୍ପିଟାଲ ଲାଇନ୍ ଆଡ଼େ ଗଲେ, ସ୍ପିଡ଼ରେ ଥିଲେ।
କୋଉ ଜାଗାରୁ ନେଲେ?
ଆଜ୍ଞା, ଆମ ଘର ପାଖ।
ଓଟିଭି ପ୍ରତିନିଧି ଦେବଗଡ଼ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସିଦ୍ଧାର୍ଥ, ଜାଣିବାକୁ ଚାହିଁବୁ, ୬ ବର୍ଷର ଝିଅକୁ କିଏ କାହିଁକି କିଡନାପ କଲା? ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି?
ରାଜଶ୍ରୀ, କିଏ କାହିଁକି ଅପହରଣ କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ଯଦିଓ ହୋଇନି। ଏହା ଦେବଗଡ଼ ଜିଲ୍ଲାରେ ଏଭଳି ଅପହରଣ ଘଟଣା ପ୍ରଥମ ବୋଲି କୁହାଯାଉଛି। ଆଜି ପର୍ଯ୍ୟନ୍ତ କେବେ ଦେବଗଡ଼ ସହରରେ ଏଭଳି ଅପହରଣ ଘଟଣା ଥିଲା। ଏହା ହେଉଛି ଆଜି 6ଟା 30 ମିନିଟର ସମୟର ଘଟଣା। ଶିଶୁଟି ନିକଟସ୍ଥ ପଡୋଶୀଙ୍କ ଘରକୁ ଟ୍ୟୁସନ ପଢିବାକୁ ଯାଇଥିଲା। 6:30 ସମୟରେ ସେ ନିଜ ଆଈ ସହିତ ଯେତେବେଳେ ଘରକୁ ଫେରୁଛି, ଘରରୁ ଅନତି ଦୂରରେ, ମାନେ 30 ବା 40 ମିଟର ଦୂର ପରେ ଦୁଇ ଜଣ ଯୁବକ ଏକ କଳା ପଲସର ବାଇକରେ ଆସିଲେ ଏବଂ ସେ ଆଈଙ୍କୁ ଧକ୍କା ମାରି ତଳେ ପକେଇଦେଲେ ଏବଂ ଶିଶୁଟିକୁ
ଆଈଙ୍କ ଅବସ୍ଥା ଭଲ ଅଛି ସିଦ୍ଧାର୍ଥ?
ଆଖି ପିଚାଳକ ସେମାନେ ଚାଲି ଯାଇଥିଲେ। ରାଜଶ୍ରୀ,
ତାଙ୍କ ଆଈଙ୍କ ଅବସ୍ଥା ଭଲ ଅଛି, ଯେହେତୁ ଧକ୍କା ମାରି ତାଙ୍କୁ ତଳେ ମଧ୍ୟ ପକାଇ ଦେଇଥିଲେ ସିଦ୍ଧାର୍ଥ, ଯାହା ଆପଣ କହୁଛନ୍ତି?
ତାଙ୍କ ଆଈ ସୁସ୍ଥ ଅଛନ୍ତି, ତାଙ୍କର ଅବସ୍ଥା ସାମାନ୍ୟ ଥିଲେ ବି ସେ ଚିନ୍ତିତ ରହିଛନ୍ତି।
ଓକେ, ମତେ ଏହା କୁହନ୍ତୁ ଯେ କୁନି ଝିଅର ବାପା କଣ କରନ୍ତି? ଯାହା ବ୍ୟବସାୟୀ ବୋଲି ଖାଲି ପ୍ରାଥମିକ ସୂତ୍ରରୁ ଯୋଉ ଖବର ଆସୁଛି, ବଡ ବ୍ୟବସାୟୀ କି ଏବଂ କୌଣସି ପ୍ରକାରର ପଇସା ଡିମାଣ୍ଡ ଆସିଛି କି କିଡନାପିଂ ବଦଳରେ?
ସେ ଗୋପାଳ ଅଗ୍ରୱାଲାଙ୍କର ନାତୁଣୀ, ଯିଏ ଅପହୃତା କୁନି ଝିଅଟି ହଉଛି ଗୋପାଳ ଅଗ୍ରୱାଲଙ୍କର ନାତୁଣୀ। ଗୋପାଳଙ୍କର ପୁଅ ଆଲୋକ ଅଗ୍ରୱାଲ, ସେ ମଧ୍ୟ କପଡା ବ୍ୟବସାୟୀ। ଦେବଗଡ଼ ଜିଲ୍ଲାର ବିଶିଷ୍ଟ ବ୍ୟବସାୟୀଙ୍କ ମଧ୍ୟରେ ତାଙ୍କୁ ଗଣାଯାଏ ଏବଂ ବଡ ବ୍ୟବସାୟୀ ସେ, କପଡା ବ୍ୟବସାୟୀ।
ଆଚ୍ଛା, ଓକେ,
ଏବଂ
ତ କୌଣସି ଫୋନ କଲ୍ ଆସିଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଫୋନ କଲ୍ ଆସିନାହିଁ। ଆଖପାଖରେ ଯୋଉ ସିସିଟିଭି ରହିଛି, ଘରୋଇ ବ୍ୟାଙ୍କ ରହିଛି, ଷ୍ଟେଟ ବ୍ୟାଙ୍କ ରହିଛି ଏବଂ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ସେ ସିସିଟିଭି ଆଧାରରେ ମଧ୍ୟ ତଦନ୍ତ କରିବା ପାଇଁ ପୋଲିସ ଏବେ ଆରମ୍ଭ କରୁଛି।
ଘରଠୁ ଆପଣ କହୁଛନ୍ତି ମାତ୍ର 30-40 ମିଟର ଦୂରରେ ତାକୁ ଛୋଟ ଝିଅଟିକୁ କିଡନାପ କରାଗଲା। ସେମାନେ କେଉଁଥିରେ ଆସିଥିଲେ? ଫୋର ହ୍ୱିଲରରେ ଆସିଥିଲେ?
ନା, ସେମାନେ ଯାହା କୁହାଯାଉଛି, ପ୍ରତ୍ୟକ୍ଷଦର୍ଶୀ ମାନେ ମଧ୍ୟ କହିଛନ୍ତି ଯେ ଦି ଜଣ ଯୁବକ କଳା ରଙ୍ଗର ପଲସର ବାଇକରେ ଆସିଥିଲେ ଏବଂ ଘଟଣାସ୍ଥଳରୁ ସେଇ ଝିଅଟିକୁ ଉଠେଇକି ଆଖି ପିଛାଳକରେ ସେଠୁ ଫେରାର ହେଇଥିଲେ।
ତାଙ୍କ ଆଇଙ୍କର ପ୍ରତିକ୍ରିୟା କଣ? କିଛି ଜଣା ପଡୁଛି ସେମାନେ କିଏ କିମ୍ବା କାହା ଉପରୁ ସନ୍ଦେହ ଯାଉଛି?
ମୁହଁରେ ମୁଖା ପିନ୍ଧିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ଲୋକଙ୍କ ସହିତ ଆମେ କଥା ହଉଥିଲୁ, ସେ କୁନି ଝିଅର ବାପାଙ୍କ ସହିତ କଥା ହଉଥିଲୁ। ସେ କହିଲେ ଆମର କାହାରି ସହିତ ବ୍ୟବସାୟିକ କିମ୍ବା ବ୍ୟକ୍ତିଗତ ଶତ୍ରୁତା ନାହିଁ, କାହା ସହିତ ଆମର କୌଣସି ପ୍ରକାର ବିବାଦ ମଧ୍ୟ ନାହିଁ।
ବ୍ୟବସାୟିକ ଶତ୍ରୁତା ବାପା ଆକାଶଙ୍କର କାହା ସହିତ ଅଛି କି?
କାହାରି ସହିତ, ତାଙ୍କର କହିବା କଥା ହେଲା ଯେ କାହାରି ସହିତ ବ୍ୟବସାୟିକ କିମ୍ବା ବ୍ୟକ୍ତିଗତ ଶତ୍ରୁତା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ଏବଂ କେଉଁ କାରଣରୁ ହେଇଛି ସେମାନେ ସନ୍ଦେହ ମଧ୍ୟ କରିପାରୁନାହାନ୍ତି।
ପୋଲିସ ନିଶ୍ଚିତ ରୂପେ ଖୋଲତାଡ଼ କରି ତାହା ବାହାରକୁ ବାହାର କରିବ, କିନ୍ତୁ ଆମେ ଏତିକି ଆଶା କରିବୁ ଯେ ଛୋଟ ଝିଅଟି ସୁରକ୍ଷିତ ଥାଉ ଏବଂ ତୁରନ୍ତ ତା ଘରକୁ ଫେରୁ।
ହୁଏତ ପୋଲିସ।
ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ, ଆମକୁ ଅଧିକ ଅପଡେଟ୍ ଦେବା ପାଇଁ।